ଆଜି ଗୁଜୁରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ମତଦାନ। ପ୍ରଥମ ପର୍ଯ୍ୟାୟରେ ଆଜି ୮୯ଟି ଆସନରେ ମତଦାନ ହେବ। ସକାଳ ୮ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣ ଗୁଜୁରାଟର ୧୯ଟି ଜିଲ୍ଲାରେ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ୨ କୋଟି ୩୯ ଲକ୍ଷ ଭୋଟର ଇଭିଏମ୍ରେ ୭୮୮ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରେ ୧,୨୪,୩୩,୩୬୨ ଜଣ ପୁରୁଷ ଅଛନ୍ତି। ୧,୧୫,୪୨,୮୮୧ ମହିଳା ଭୋଟର ଅଛନ୍ତି। ୪୯୭ ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛନ୍ତି। ନିର୍ବାଚନ ପାଇଁ ଗୁଜୁରାଟର ୧୯ ଜିଲ୍ଲାରେ 25,430 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ଇକୋ ଫ୍ରେଣ୍ଡଲି ଆଦର୍ଶ ପୋଲିଂ ବୁଥ୍ ଏବଂ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ସେହିପରି ୬୧୧ଟି ସାକ୍ଷୀ ପୋଲିସ ବୁଥ୍ କରାଯାଇଛି, ଯେଉଁଠି ସମସ୍ତ ପୋଲିଂ କର୍ମଚାରୀ ହେଉଛନ୍ତି ମହିଳା। ୧୮ ଯୁବ ପୋଲିଂ ବୁଥ୍ ମଧ୍ୟ ରହିଛି, ଯାହାକୁ ଯୁବକମାନେ ପରିଚାଳନା କରିବେ। ଏହି ପର୍ଯ୍ୟାୟରେ ଗିର୍ ଫରେଷ୍ଟରରେ ଜଣେ ମାତ୍ର ଭୋଟରଙ୍କ ପାଇଁ ପୋଲିଂ ବୁଥ୍ କରାଯାଇଛି। ସେହିପରି ଆରବ ସାଗରରେ ଥିବା ଏକ ଦ୍ୱୀପ ଏବଂ ସିପିଂ କଣ୍ଟେନରରେ ମଧ୍ୟ ପୋଲିଂ ବୁଥ୍ କରାଯାଇଛି।